ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ବର୍ଷୀୟାନ୍ ଅଭିନେତ୍ରୀ ଝରଣା ଦାସ 82 ବର୍ଷ ବୟସରେ ଗତ ଡିସେମ୍ବର 1 ତାରିଖ ଗୁରୁବାର ରାତ୍ର 2 ଘଣ୍ଟା 30 ମିନିଟ୍ ସମୟରେ କଟକ ଚଣ୍ଡୀଛକ ସ୍ଥିତ ବାସଭବନରେ ପରଲୋକ ଘଟିଛି। ଝରଣା ଆକାଶବାଣୀ ସହିତ ଉଭୟ ମଞ୍ଚ ଓ ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ପ୍ରଭାବଶାଳୀ ଅଭିନୟ କରି ବିପୁଳ ଲୋକପ୍ରିୟତା ହାସଲ କରିଥିଲେ। ଝରଣା ଦାସଙ୍କ ସ୍ୱର ଓ ଚମତ୍କାର ଅଭିନୟ ତାଙ୍କୁ ଜଣେ କିମ୍ବଦନ୍ତୀ ଅଭିନେତ୍ରୀ ଭାବରେ ଅଜସ୍ର ସୁନାମ ଦେଇଥିଲା। ତେବେ ଝରଣା ଦାସଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ତଥା ସାଂସ୍କୃତିକ ଜଗତରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଥିବା ପରିଲକ୍ଷିତ ହେଉଛି। 1945 ମସିହାରେ ଜନ୍ମଗ୍ରହଣ କରିଥିବା ଏହି ଅଭିନେତ୍ରୀ ଅନେକ ଓଡ଼ିଆ ଚଳଚ୍ଚିତ୍ର ଯଥା ଭାଗ୍ୟଚକ୍ର, ଆ ଜହ୍ନରେ ଲେଖିବା ନାଁ, ମଲା ଜହ୍ନ, ଅଦିନ ମେଘ, ଶ୍ରୀଜଗନ୍ନାଥ, ଟିକେ ହସ ଟିକେ ଲୁହ, ହିସାବ ନିକାଶ, ମହାସତୀ ସାବିତ୍ରୀ, ଆଶାର ଆକାଶ, ନିନାଦ, ହୀରାନୀଳା, ପୂଜାଫୁଲ, ସମୟ ବଡ଼ ବଳବାନ, କସ୍ତୁରୀ, ଲାଲପାନ ବିବି, ଟୋପାଏ ସିନ୍ଦୁର ଦିଟୋପା ଶଙ୍ଖ, ସୁନା ଭାଉଜ, ଅମଡ଼ା ବାଟ ଆଦି ଅନେକ ଚଳଚ୍ଚିତ୍ରରେ ନିଜର ପାରଦର୍ଶିତା ଅଭିନୟ କରି ସୃଷ୍ଟି କରିଥିଲେ ଏକ ସ୍ୱତନ୍ତ୍ର ସ୍ଥାନ। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।